ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ। ରାଜ୍ୟଟି 90ଟି ବିଦ୍ୟାଳୟରେ ଆଦୌ ଶ୍ରେଣୀଗୃହ ନାହିଁ। 115ଟି ବିଦ୍ୟାଳୟର ନିଜସ୍ୱ ଘର ନାହିଁ। ହେଲେ ବି ବୟସ ସାଜିନି ପ୍ରତିବନ୍ଧକ। ପୁଅ ଝିଅଙ୍କଠାରୁ ପାଠ ପଢ଼ି ମାଟ୍ରିକ୍ ପରୀକ୍ଷା ଦେଉଛନ୍ତି ମା। ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧାନସଭାରେ ବିଜେପି ବିଧାୟକ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସ ଦର୍ଶାଇଛନ୍ତି ଯେ 2018-19 ବର୍ଷର ସୂଚନା ଅନୁଯାୟୀ 90ଟି ବିଦ୍ୟାଳୟ ବିନା ଶ୍ରେଣୀଗୃହରେ ଚାଲୁଥିବା ବେଳେ 115ଟି ବିଦ୍ୟାଳୟର ଘର ନାହିଁ। 315ଟି ବିଦ୍ୟାଳୟରେ 10ରୁ କମ୍ ପିଲା ଥିବାବେଳେ 1048ଟି ହାଇସ୍କୁଲରେ କମ୍ପ୍ୟୁଟର ନାହିଁ। ତେବେ 28ଟି ବିଦ୍ୟାଳୟରେ କମ୍ପ୍ୟୁଟର ପାଇଁ ବିଦ୍ୟୁତ୍ ତାର ଟଣା ହୋଇଥିବା ବେଳେ ସେଠାରେ ବିଜୁଳି ସଂଯୋଗ ହୋଇନାହିଁ। ସେହିଭଳି 2610ଟି ବିଦ୍ୟାଳୟରେ ପାଠାଗାର ନଥିବା ବେଳେ 470ଟି ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ପାଠ ପଢ଼ାଉଛନ୍ତି। ଆଦୌ ଘର ନଥିବା ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ସର୍ବାଧିକ 20ଟି ଗଞ୍ଜାମ ଜିଲ୍ଲାରେ ଥିବାବେଳେ ଯାଜପୁରରେ 17, ଜଗତସିଂହପୁରରେ 10, ନୟାଗଡ଼ରେ 12, ଅନୁଗୁଳରେ 9, ଖୋର୍ଦ୍ଧାରେ 8, ପୁରୀରେ 4, ଢେଙ୍କାନାଳରେ 3, କଟକ ଏବଂ ନବରଙ୍ଗପୁରରେ 2ଟି କରି ବିଦ୍ୟାଳୟ ଥିବାବେଳେ ମୟୂରଭଞ୍ଜରେ ଗୋଟିଏ ବିଦ୍ୟାଳୟ ରହିଛି। ଅନୁରୂପ ଭାବରେ ନିଜସ୍ୱ ଘର ନଥିବା 115ଟି ବିଦ୍ୟାଳୟ ମଧ୍ୟରୁ ସର୍ବାଧିକ 30ଟି ଗଞ୍ଜାମ ଜିଲ୍ଲାରେ ଥିବାବେଳେ ଯାଜପୁରରେ 19, ନୟାଗଡ଼, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ 12ଟି କରି ଏବଂ ଅନୁଗୁଳରେ 11ଟି ବିଦ୍ୟାଳୟ ରହିଛି। କମ୍ପ୍ୟୁଟର ନଥିବା 1048ଟି ହାଇସ୍କୁଲ ମଧ୍ୟରୁ ସର୍ବାଧିକ 114ଟି ଗଞ୍ଜାମ ଜିଲ୍ଲାରେ ଥିବାବେଳେ କୋରାପୁଟରେ 112ଟି ରହିଛି। ରାୟଗଡ଼ାରେ 88, ନବରଙ୍ଗପୁରରେ 83, ଗଜପତିରେ 61 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 51ଟି ହାଇସ୍କୁଲ ରହିଛି। ତେବେ କମ୍ପ୍ୟୁଟର ଥାଇ ବିଜୁଳି ନଥିବା 28ଟି ହାଇସ୍କୁଲ ମଧ୍ୟରୁ ସର୍ବାଧିକ 5ଟି ଯାଜପୁର ଜିଲ୍ଲାରେ ରହିଛି। ଜଣିକିଆ ଶିକ୍ଷକରେ ଚାଲୁଥିବା 470ଟି ବିଦ୍ୟାଳୟ ମଧ୍ୟରୁ ସର୍ବାଧିକ 50ଟି କୋରାପୁଟ ଜିଲ୍ଲାରେ ଥିବାବେଳେ କେନ୍ଦୁଝରରେ 49, କଟକରେ 42, ରାୟଗଡ଼ାରେ 31, କଳାହାଣ୍ଡିରେ 29, ଯାଜପୁର ଏବଂ ଦେବଗଡ଼ରେ 23ଟି କରି ବିଦ୍ୟାଳୟ ଥିବାବେଳେ ବଲାଙ୍ଗୀରରେ ଏହି ଧରଣର 21ଟି ବିଦ୍ୟାଳୟ ରହିଛି। ଜଗତସିଂହପୁର ଜିଲ୍ଲାରେ ଜଣିକିଆ ଶିକ୍ଷକ ଥିବା ବିଦ୍ୟାଳୟଙ୍କ ସଂଖ୍ୟା ସର୍ବନିମ୍ନ ଗୋଟାଏ ରହିଛି। ପାଠାଗାର ନଥିବା 2610ଟି ବିଦ୍ୟାଳୟ ମଧ୍ୟରୁ ସର୍ବାଧିକ 382ଟି ମାଲକାନଗିରି ଜିଲ୍ଲାରେ ଥିବାବେଳେ କୋରାପୁଟରେ 377, ରାୟଗଡ଼ାରେ 235, ମୟୂରଭଞ୍ଜରେ 231, କଳାହାଣ୍ଡିରେ 121, ଭଦ୍ରକରେ 119 ଏବଂ କନ୍ଧମାଳ ଜିଲ୍ଲାରେ 114ଟି ବିଦ୍ୟାଳୟ ରହିଥିବା ମନ୍ତ୍ରୀ ତାଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି। ସେପଟେ କୁହାଯାଏ ଜୀବନରେ କେବେ ଶିକ୍ଷାର ଅନ୍ତ ନାହିଁ, ଆଉ ଯାହାଙ୍କ ପାଖରେ ପ୍ରବଳ ଇଚ୍ଛାଶକ୍ତି ଥିବ ସେଠାରେ ବୟସ ବା କେମିତି ପ୍ରତିବନ୍ଧକ ସାଜିବ। ଯାହାର ଉଦାହରଣ ହେଉଛନ୍ତି ଅର୍ଚ୍ଚନା। ବୟସ 58 ହେଲାଣି, ହେଲେ ଲକ୍ଷ୍ୟ ଦଶମ ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ କରିବା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼ ମଙ୍ଗଳପୁର ଗାଁର ଆଶାକର୍ମୀ ଅର୍ଚ୍ଚନା ଦାସ ପିଲାବେଳୁ ପାଠ ପଢ଼ିବା ପାଇଁ ଇଚ୍ଛା ରଖିଥିଲେ ବି କମ୍ ବୟସରୁ ବିବାହ ହୋଇଥିବାରୁ ସେ ଦଶମ ଶ୍ରେଣୀ ପରୀକ୍ଷା ଦେଇପାରିନଥିଲେ। ପରେ ପିଲାଛୁଆ ସଂସାରରେ ପାଠ ପଢ଼ିବା କଷ୍ଟକର ହୋଇପଡ଼ିଥିଲା। ପରିବାରରେ ଅନ୍ୟ ସମସ୍ତେ ପାଠ ପଢ଼ିବା ହୋଇଥିବାରୁ ଅର୍ଚ୍ଚନାଙ୍କ ମନରେ କ୍ଷୋଭ ରହିଥିଲା। ତେଣୁ ସେ ଘର ଲୋକଙ୍କ ଆଗରେ ତାଙ୍କର ପାଠ ପଢ଼ିବାର ଇଚ୍ଛାକୁ ଜାହିର କରିଥିଲେ। ପାଠପଢ଼ା ପ୍ରତି ଅର୍ଚ୍ଚନାଙ୍କର ଇଚ୍ଛାଶକ୍ତି ଦେଖି ପରିବାର ଲୋକ ବି ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଏବେ ପୁଅ ଝିଅଙ୍କ ସାହାଯ୍ୟରେ ମାଟ୍ରିକ୍ ପରୀକ୍ଷା ଦେଉଛନ୍ତି ମା ଅର୍ଚ୍ଚନା। ପରୀକ୍ଷା ପାଇଁ ସେ ଦୈନିକ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲେ। ଗତକାଲି ମାତୃଭାଷା ପରୀକ୍ଷାରେ ମଧ୍ୟ ଭଲ ହୋଇଛି ବୋଲି ଅର୍ଚ୍ଚନା କହିଛନ୍ତି। ଆଗାମୀ ଦିନରେ ସମସ୍ତ ବିଷୟ ଭଲ ହେବ ବୋଲି ସେ ଦୃଢ଼ ଆଶାବାଦୀ ମଧ୍ୟ ଅଛନ୍ତି। ତେବେ ଆରମ୍ଭ ହୋଇଥିବା ଦଶମ ଶ୍ରେଣୀ ପରୀକ୍ଷାରେ ରାଜ୍ୟରୁ ପ୍ରାୟ 5,60,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେବେ ଦେଖିବାର କଥା ପରିଣତି ବୟସରେ ପାଠପଢ଼ା ନିଶା କେତେ ଆଗକୁ ନେଉଛି। ସେପଟେ ବିଦ୍ୟାଳୟ ପାଇଁ ଶ୍ରେଣୀଗୃହ ଅଭାବ। ସେପଟେ ବିଦ୍ୟାଳୟ ପାଇଁ ଶ୍ରେଣୀଗୃହ ଅଭାବ ଆଉ ଅଭାବ ପାଇଁ ସରକାର କେତେ ସଚେତନ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।